କେଉଁଠି ଗାଁ ବିକ୍ରି ହେଉଛି ତ କେଉଁଠି ବିକ୍ରି ହେଉଛି ଜଙ୍ଗଲ ଜମି। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମ୍ବଲପୁରରେ ଜଳଭଣ୍ଡାର ମଝିରେ ଥିବା ଟାପୁ ବିକ୍ରି ହୋଇଛି। ଘଟଣା ପ୍ରଘଟ ପରେ ବିଭାଗରେ ହଇଚଇ ଆରମ୍ଭ ହୋଇଥିବା ବେଳେ ତଦନ୍ତ ହେବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ମିଳିମିଶି ବିକିଦେଲେ ଜଳଭଣ୍ଡାର ଜମି। ସମ୍ବଲପୁର ଦେବଝରଣ ଜଳଭଣ୍ଡାର ମଝିରେ ଥିବା ଏକ ଟାପୁ ବିକ୍ରି ହୋଇଯାଇଛି। 9 ଏକର ଜମି ବିଶିଷ୍ଟ ଏହି ଟାପୁକୁ ରାଜେନ୍ଦ୍ର କୁମାର ସୋରେନ ନାମକ ଜଣେ ବ୍ୟକ୍ତି ନିଜ ନାଁରେ କିଣିବା ସହ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରିବା ପରେ ଘଟଣା ସାମ୍ନାକୁ ଆସିଛି। 1979ରେ 70 ଏକର ଜମିରେ ନିର୍ମାଣ ହୋଇଥିଲା ଦେବଝରଣ ଜଳଭଣ୍ଡାର। ସେଠାରେ କିଛି ଜମିକୁ ଅଧିଗ୍ରହଣ କରାଯାଇଥିଲା। ହେଲେ ଗତବର୍ଷ ଅର୍ଥାତ୍ 2024ରେ କେସ୍ ନମ୍ବର 1001/2024ର ଖତିଆନ ନମ୍ବର 2ରୁ ପ୍ଲଟ୍ ନମ୍ବର 43କୁ ଖାରଜ କରି ଖାତା ନମ୍ବର 4/5ରେ ରାଜେନ୍ଦ୍ର ସୋରେନ ନାଁରେ ରେକର୍ଡ କରାଯାଇଛି, ଯାହା 8.7 ଏକର ହୋଇଥିବା ବେଳେ ତାହା ଜଳଭଣ୍ଡାରର ଏକ ଟାପୁ ବୋଲି ଜଣାପଡ଼ିଛି। ତେବେ ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେମିତି ତହସିଲଦାରଙ୍କ ଅଜାଣତରେ ଜମି ବିକ୍ରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଦାବି କରିଛି ଦେବଝରଣ ବିକାଶ ମଞ୍ଚ।
ନିଶ୍ଚିତ ଆମେ କାଲି ଖବରକାଗଜରେ ଆମେ ପାଇଲୁ ଯେ ଦେବଝରଣର ଜଳପ୍ରପାତକେ ତାମାନେ 9 ଏକର ଜମିକୁ ବିକ୍ରି ହେଇଛେ ବୋଲିକରି। ଯେନ୍ଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଳପ୍ରପାତଟା ବିକ୍ରି ହେଲା କେନ୍ତେକରି, ସେଠି କେନ୍ ଅଧିକାରୀମାନେ ସାମିଲ ଅଛନ୍, ଯେନ୍ମାନେ କରିଛନ୍ ସେମାନେ କେନ୍ ପ୍ରକାର ଏଟାକେ ଗଫଲତି କରିକି ନିଆଯାଇଛି, ତାର ପ୍ରକୃତ ତଦନ୍ତ କରାଯାଉ।
9 ଏକର ଜମି ସେନୁ ବିକ୍ରି ହେଇଯାଇଛି, ଏଟା ଅତି ଦୁଃଖର କଥା। ନା, ଅଧିକାରୀ ତ ଜାଣିଥିବେ ଆଜ୍ଞା, ନାଇଁ ଜାନିକି ତ କେନ୍ସି ଜିନିଷ ନାଇଁ ହୁଏ। ତା ପଟା ତାର ଅବଶ୍ୟ ଏଇଟା ସରକାରର ବି କିଛି ଭୁଲ ରହୁଛି ବି। ସେ ଏକ୍ୱାର କରିଛେ ବୋଲେ ତାର ଏଇଟା ଡାଇଭର୍ଟ ହେଇଯିବା କଥା ନାଁଟା ନାଇଁ ହେଇ, ଯେହେତୁ ସେ ବିକ୍ରି କରିଛେ। ନାଇଁ, ଛଡ଼ା ତ ନାଇଁ ଯିବା। ସେଥିଲାଗି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭେଟିଛୁ।
ଘଟଣା ସାମ୍ନାକୁ ଆସିବା ପରେ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଜମି ଅଧିଗ୍ରହଣ ନିୟମ ଅନୁସାରେ ପ୍ରଥମ ଜମି ମାଲିକ କ୍ଷତିପୂରଣ ବା ଥଇଥାନ ଟଙ୍କା ପାଇଛନ୍ତି। ହେଲେ ଜମି ରେକର୍ଡ କ୍ଷୁଦ୍ର ଜଳସେଚନ ବିଭାଗ ନାଁକୁ ଆସିନଥିଲା। ଫଳରେ ଜମି ମାଲିକ ଚାଲାକି କରି ଜମି ବିକ୍ରି କରିଛନ୍ତି। ଏନେଇ ଜମି ଫେରାଇବା ପାଇଁ ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି କହିଛନ୍ତି।
ଆମେ ବି ସେଇ ବିକ୍ରି ବାବଦରେ ଶୁଣିଛୁ, ଆମ ପାଖକୁ ତ କିଛି ଲିଖିତ ଅଭିଯୋଗ ଆସିନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହଯୋଗରେ ଆମେ ସେଠି କୌଣସି ପ୍ରକାର ଅନିୟମିତତା କରିଦେବୁନି। ସୁପାରିଶଟା ତ ଆମେ ଆମର କରିବା ନାହିଁ। ଆମର ପ୍ରୋଜେକ୍ଟର ଜମି ଆମ ପାଖରେ ରହିବ। ସେଠି ଯେମିତି ଆମର ଯାହା ଆମର ଜଳସେଚନ ପାଇଁ ଯାହା ଇଏ କରିବା କଥା ଆମେ କରିବୁ।
ପ୍ରଶାସନିକ ସ୍ତରରେ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ରହିଛି ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।